ବାଲେଶ୍ୱର ସହର ଉପକଣ୍ଠ ବଡ଼ନୂଆପୁରଠାରେ ବୁଢ଼ାବଳଙ୍ଗ ନଦୀରେ ଗାଧୋଇବାକୁ ଯାଇ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯିବା ଭଳି ଏକ ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଥିଲା। ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗ ପକ୍ଷରୁ ଅଭିଯାନ ଜାରି ରହିଥିଲେ ବି ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏନେଇ ନିଖୋଜ ଛାତ୍ରଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ସହରର ମାଣିଖମ ନିବାସୀ ଦୀପକଙ୍କର ଏକମାତ୍ର ପୁତ୍ର ଓମ୍ ପ୍ରକାଶ କର ସ୍ଥାନୀୟ ଏଡିଏମ୍ ଛକସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ସକାଳ 9ଟା ବେଳେ ଦୋକାନରୁ ପୁରୀ ଖାଇବ ବୋଲି ବାପାଙ୍କଠାରୁ ଟଙ୍କା ନେଇ ଓମ୍ ପ୍ରକାଶ ସାଇକେଲ ଧରି ବାହାରି ଯାଇଥିଲା। ସେ ଘରକୁ ନଫେରି ବୁଢ଼ାବଳଙ୍ଗ ନଦୀର ବଡ଼ନୂଆପୁର ଘାଟ ବନ୍ଧରେ ସାଇକେଲ ରଖି ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ପାଣିକୁ ପଶିବା ମାତ୍ରେ ଓମ୍ ପ୍ରକାଶଙ୍କର ଗୋଡ଼ ଖସି ଯାଇଥିଲା। ସେ ବୁଡ଼ି ଯାଉଥିବା ବେଳେ ସେଠାରେ ଅନ୍ୟ ଏକ ଛୋଟ ପିଲା ଦେଖି ଆଖପାଖ ଅଞ୍ଚଳର ଲୋକଙ୍କୁ ଡାକ ପକାଇଥିଲେ। ଲୋକେ ବୁଡ଼ି ଯାଉଥିବା ଓମ୍ ପ୍ରକାଶଙ୍କୁ ଉଦ୍ଧାର ପାଇଁ ଗାମୁଛା ଓ ଶାଢ଼ୀ ପ୍ରଭୃତି ପକାଇ ଚେଷ୍ଟା କରିଥିଲେ ବି ସେଥିରେ ବିଫଳ ହୋଇଥିଲେ। ଜୁଆର ଆସିଥିବାରୁ ସ୍ରୋତରେ ସେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଓମ୍ ପ୍ରକାଶଙ୍କର କୌଣସି ପତ୍ତା ମିଳିପାରିନାହିଁ। ଏଭଳି ଦୁର୍ଘଟଣା ପରେ ମାଣିଖମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।